ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି, ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଝିଅ ପଟାଇବା ପାଇଁ ଆଜି ମୁଁ ଆପଣଙ୍କୁ ଦେବି ତିନିଟି ଟିପ୍ସ, ଯାହାକୁ ଫଲୋ କରି ଆପଣ ଯେକୌଣସି ଝିଅକୁ ଅତି ସହଜରେ ପଟାଇ ପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ପାଖରେ ବାହାରୁଥିବା ନୋଟିଫିକେସନ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଆପଣ ଜାଣିଛନ୍ତି କି ଦୁନିଆର ପ୍ରତ୍ୟେକ ଝିଅ ପୁଅମାନଙ୍କର କେଉଁ ତିନିଟି ଜିନିଷକୁ ଦେଖି ଆଟ୍ରାକ୍ଟ ହୁଅନ୍ତି? ପୁଅମାନଙ୍କର ଲୁକ୍ସ, ପର୍ସନାଲିଟି, କଥା କହିବାର ଶୈଳୀ। ଫ୍ରେଣ୍ଡସ୍, ଏଇ ତିନିଟି ଜିନିଷ ଯଦି ଆପଣ ନିଜ ଭିତରେ ପରିବର୍ତ୍ତନ ଆଣିପାରିବେ, ତେବେ ଦୁନିଆରେ ଯେକୌଣସି ଝିଅକୁ ଆପଣ ଅତି ସହଜରେ ପଟାଇ ପାରିବେ। ଆପଣ ଯେକୌଣସି ଝିଅର ସାମ୍ନାକୁ ଯିବାକୁ ପ୍ରଥମେ ଆପଣ ନିଜକୁ ଆଟ୍ରାକ୍ଟିଭ କରି ତା ସାମ୍ନାକୁ ଯାଆନ୍ତୁ, ଯେମିତିକି ସେ ଆପଣଙ୍କୁ ନୋଟିସ୍ କରିବ। କୌଣସି ଝିଅକୁ ପଟାଇବା ପୂର୍ବରୁ ଝିଅ ଆପଣଙ୍କୁ ନୋଟିସ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ବି ତା ସାମ୍ନାକୁ ଯିବାକୁ ଚାହାନ୍ତି, ଭଲ ହେୟାର ଷ୍ଟାଇଲ, ଷ୍ଟାଇଲିଶ ଡ୍ରେସ୍ ସହିତ ସେକ୍ସି ଡିଓ ଲଗାଇ ତା ସାମ୍ନାକୁ ଯାଆନ୍ତୁ, କାହିଁକି ନା ଡିଓ, ଷ୍ଟାଇଲିଶ ଡ୍ରେସ୍ ଓ ହେୟାର ଷ୍ଟାଇଲ ଝିଅମାନଙ୍କୁ ବେଶୀ ଆଟ୍ରାକ୍ଟ କରିଥାଏ। ଦ୍ୱିତୀୟରେ, ଆପଣ ଝିଅର ସାମ୍ନାରେ ନିଜକୁ ଜଣେ ଭଲ ବ୍ୟକ୍ତିତ୍ୱର ପରିଚୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଝିଅମାନଙ୍କ ଆଗରେ ନିଜର ଭଲ ପର୍ସନାଲିଟି ଦେଖାଇବାକୁ ପଡ଼େ। ଝିଅକୁ ଯେମିତି ନ ଲାଗେ ଆପଣ ତା ସାମ୍ନାରେ ଅଭିନୟ କରୁଛନ୍ତି, କାରଣ ଅଭିନୟ କରୁଥିବା ପୁଅମାନେ ଝିଅମାନଙ୍କୁ ଆଦୌ ପସନ୍ଦ ନୁହନ୍ତି। ଝିଅକୁ ଯଦି ଲାଗେ ଆପଣଙ୍କ ଭିତରେ ଗୋଟେ ଭଲ ପର୍ସନାଲିଟି ଅଛି ଏବଂ ଆପଣ ଜଣେ ଭଲ ବ୍ୟକ୍ତିତ୍ୱର ମଣିଷ, ତେବେ ସେ ଆପଣଙ୍କ ଆଡ଼କୁ ନିଶ୍ଚିତ ଭାବରେ ଆକର୍ଷିତ ହେବ। ଭଲ ପର୍ସନାଲିଟି ଦେଖାଇବାକୁ ହେଲେ ଆପଣଙ୍କୁ ଝିଅର ସାମ୍ନାରେ ସେନ୍ସ ଅଫ ହ୍ୟୁମରକୁ ରଖିବାକୁ ହେବ, ଅର୍ଥାତ୍ ଆପଣ ତା ସାମ୍ନାରେ ଭଲ ମଜା ମଜା କଥା କହି ତାକୁ ହସାଇବାକୁ ଚେଷ୍ଟା କରନ୍ତୁ। ଏଥିସହିତ ଆପଣଙ୍କ ଆଟିଟ୍ୟୁଡ ଏକଦମ ଭଲ ଦେଖାଇବାକୁ ପଡ଼ିବ। ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କ ବଡି ଲାଙ୍ଗୁଏଜ କେମିତି ଅଛି। ଆପଣ ନିଜ ବଡି ଲାଙ୍ଗୁଏଜକୁ ସବୁବେଳେ ଧ୍ୟାନରେ ରଖିବେ, ଯେମିତିକି ବହୁତ ଆଟ୍ରାକ୍ଟିଭ, ସେକ୍ସି ଲାଗୁଥିବ। ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କ କଥା କହିବାର ଶୈଳୀ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ ତା ସହିତ କେମିତି କଥା ହେଉଛନ୍ତି। ପ୍ରଥମେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ସେ ଝିଅ କେଉଁ ଟପିକ ଉପରେ କଥା ହେବାକୁ ପସନ୍ଦ କରୁଛି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଝିଅ ଯେଉଁ ଟପିକ ଉପରେ କଥା ହେଉଛି, ଆପଣ ସେଇ ଟପିକ ଉପରେ କଥା ବଢାନ୍ତୁ। ଏହାଦ୍ୱାରା ସେ ଆପଣଙ୍କ ସହ କଥା ହେବାକୁ ଇଣ୍ଟରେଷ୍ଟେଡ ହେବ। ଆପଣଙ୍କୁ ବି ଗୋଟେ ପ୍ଲସ୍ ପଏଣ୍ଟ ମିଳିଯିବ ଆପଣ ତାଙ୍କ ସହିତ କଥା ହେବାକୁ। ଆପଣ ଏଇଭଳି ତା ସହିତ କଥା ବଢାଇ ଚାଲନ୍ତୁ। ଯେଉଁ କଥା କି ତାକୁ ପସନ୍ଦ ହେବ, ସେଇଭଳି କଥା କୁହନ୍ତୁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଝିଅ ଯେଉଁ ଟପିକ ପସନ୍ଦ କରୁଛି, ସେଇ ଟପିକ ଉପରେ କଥା ହୁଅନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ସେ ଝିଅକୁ ପଟାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଝିଅକୁ ପଟାଇବାକୁ ଚାହାନ୍ତି, ତେବେ ଆପଣ ଏଇ ତିନିଟି ଟିପ୍ସକୁ ସବୁବେଳେ ମନେ ରଖନ୍ତୁ। ଆପଣ ଏହାକୁ ଫଲୋ କଲେ ନିଶ୍ଚିତ ସକ୍ସେସ୍ ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଟପିକ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।